ବାହାଘର ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ଆଧାର କାର୍ଡ ନଥିଲେ ହୋଇପାରିବନି ବିବାହ। ଉଭୟ ବର ଓ କନ୍ୟା ବାହାଘର ପୂର୍ବରୁ ଆଧାର କାର୍ଡ ପଞ୍ଜୀକରଣ କରିବେ। କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। ଏମିତି ହୋଇଛି ନିୟମ। ଏହାଦ୍ୱାରା ବାଲ୍ୟ ବିବାହ ରୋକାଯାଇପାରିବ। ଠକ ବର ପକ୍ଷର ଆଉ ଶିକାର ହେବାକୁ ପଡ଼ିବ ନାହିଁ। ବାହାଘରରେ ସଂସ୍କାର ଓ ସୁଧାର ଆଣିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ବାଲ୍ୟ ବିବାହ ରୋକିବାରେ ଏହା ସହାୟକ ହେବ। ଅନେକ ସମୟରେ ବରର ବୟସକୁ ନେଇ ଦ୍ୱନ୍ଦ୍ୱରେ ରହୁଥିଲେ କନ୍ୟାର ପିତାମାତା। ଏବେ କିନ୍ତୁ ଆଉ ଅସୁବିଧା ହେବନି। ଏଥିପାଇଁ ଘର ଘର ବୁଲି ବର କନ୍ୟାଙ୍କ ଆଧାର କାର୍ଡ ଯାଞ୍ଚ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ପରେ ଏହାକୁ ରେଜିଷ୍ଟ୍ରେସନ କରାଯାଉଛି।
ଯେତିକି ବି ବାହାଘର ହେଉଛି, ସେ ବାହାଘର ବର और ବଧୂର ତାଙ୍କର ଆଧାର କାର୍ଡ଼ ଆମେ ମ୍ୟାଣ୍ଡେଟରୀ କରିଛୁ। ଆଧାର କାର୍ଡ଼ ଯଦି ନାହିଁ ତ କିଛି ଆଉ ଏଜ୍ ପ୍ରୁଫ୍ ଥିବ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ୟା ଅନ୍ୟ କିଛି, ତାକୁ ବି ଆମେ ଦେଖିବୁ। ତ ୟାକୁ ନେଇକି ସବୁ ଆମେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ଲେଭେଲରେ ତାର ପାଳନ ବି ଆରମ୍ଭ ହେଇଛି।
କି ଆମେ ବି ଗୋଟେ ନାରୀ, ତେଣୁ ଆମେ ଚାହୁଁଥିଲୁ କୌଣସି ନାରୀ ଶୋଷିତ ନ ହଉ। ସେଥିପାଇଁ ଜିଲ୍ଲାପାଳଙ୍କର ଏହି ପଦକ୍ଷେପକୁ ଆମକୁ ବହୁତ ଭଲ ଲାଗୁଛି। ଏବେ ଯିଏ ବାହାଘର କରୁଛନ୍ତି, ଆଗେ ଆମ କେନ୍ଦ୍ରରେ ରେଜିଷ୍ଟ୍ରେସନ, ପୁଅ ହଉ କିମ୍ବା ଝିଅ ହଉ, ସେଥିପାଇଁ ଆମେ ରେଜିଷ୍ଟ୍ରେସନ କରୁଛୁ, ତାପରେ ସେମାନଙ୍କର ବାହାଘର ପାଇଁ ଚେଷ୍ଟା କରୁଛନ୍ତି।
ଏବେ ବି ଅନେକ ସ୍ଥାନରେ ପୁରୁଣା କଥାକୁ ଆଦରି ରହିଛନ୍ତି ଲୋକେ। ଫଳରେ ମାନସିକ ଓ ଶାରୀରିକ ସ୍ତରରେ ପୂର୍ଣ୍ଣତା ପାଇନଥିବା ଝିଅଟି ବିବାହ ବନ୍ଧନରେ ବାନ୍ଧି ହୋଇଥାଏ। ନୂଆ ସଂସାରରେ ପାଦ ଦେଉ ଦେଉ ବିବାହ ପାଲଟିଯାଏ ଅଭିଶାପ। କେତେବେଳେ ଦୁର୍ବଳ ସନ୍ତାନ ତ କେତେବେଳେ ମାଆର ମୃତ୍ୟୁ ହୋଇଥାଏ। ବିବାହ ପୂର୍ବରୁ ଉଭୟ ବର କନ୍ୟାଙ୍କ ଧାର୍ଯ୍ୟ ବୟସ ସୀମାକୁ ସୁନିଶ୍ଚିତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହି ନିୟମକୁ କନ୍ୟାର ପିତାମାତା ଓ ସମ୍ପର୍କୀୟ ସ୍ୱାଗତ କରିବା ସହ ସୁଖ ଦାମ୍ପତ୍ୟ ଜୀବନ ଗଢ଼ିବାରେ ଏହା ସହାୟକ ହେବ ବୋଲି କହିଛନ୍ତି।
ଅଙ୍ଗନବାଡ଼ି ଦିଦି ଆସିଥିଲେ ଆଉ ଝିଅର ଆଧାର କାର୍ଡ଼ ମାଗିଲେ। ଆଧାର କାର୍ଡ଼ ମାଗିକି ନେଇକି ଦେଖିଲେ। ତାପରେ କହିଲେ, ଆଉ ଜ୍ୱାଇଁ ପୁଅର ଆଧାର କାର୍ଡ଼ଟା ଟିକେ ମାଗି ଆଣ, ଆଉ ଆମେ ଦେଖିକିରି ଦେଇଦେବୁ। ଆଉ ଝିଅର ବାହାଘରଟା ହେବ ଏପ୍ରିଲ ମାସରେ। ଆଉ
ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକରି ଆଧାର କାର୍ଡ଼ ଦେବେ ପୁଅ ଝିଅର, ତଦ୍ୱାରା ବୟସଟା ଜଣାପଡ଼ିବ। ଏତଦ୍ୱାରା ବାଲ୍ୟ ବିବାହ ରହିପାରିବ।
ଗତ 2019-20 ମସିହାରେ ଚାଇଲ୍ଡ ଲାଇନ୍ ସଂଗଠନ ଓ ପ୍ରଶାସନ ପକ୍ଷରୁ 172ଟି ବାଲ୍ୟ ବିବାହକୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ଏ ପର୍ଯ୍ୟନ୍ତ 62ଟି ବାଲ୍ୟ ବିବାହ ବନ୍ଦ କରାଯାଇଛି। ଗଞ୍ଜାମ ଜିଲ୍ଲାର 1172 ଗାଁକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି।
ଚାଇଲ୍ଡ ମ୍ୟାରେଜ୍ ଆକ୍ଟ, ବାଲ୍ୟ ବିବାହ ନିଷେଧ ଅଧିନିୟମକୁ ଯଦି ଧରିବା, ତାହେଲେ ଆମର ପ୍ରଥମେ ବୟସ ପ୍ରମାଣ ଜାଣିବା ପାଇଁ ଜନ୍ମ ପ୍ରମାଣପତ୍ର ପ୍ରଥମେ, ଦ୍ୱିତୀୟରେ ଆମର ସ୍କୁଲ ବିଦ୍ୟାଳୟରେ ଯାହା ବୟସ ପ୍ରମାଣ ହେଇଥିବ, ତୃତୀୟରେ ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ନାଁ ଲେଖା ହେଇଥିବ, ଚତୁର୍ଥରେ ଆଧାର କାର୍ଡ଼କୁ ପ୍ରାୟୋରିଟି ଦିଆଯାଉଛି। କାହିଁକି ଆମେ ପ୍ରଥମେ ସ୍କୁଲଟାକୁ ପ୍ରାୟୋରିଟି ଦେଉଛୁ।
କଥାରେ ଅଛି, ନା ରହିବ ବାଉଁଶ ନା ବାଜିବ ବଂଶୀ। ଜିଲ୍ଲା ପ୍ରଶାସନର ଆଦେଶ ବୋଧହୁଏ ଏମିତି କିଛି ସୂଚାଉଛି। କେବଳ ସେତିକି ନୁହେଁ, ଏହି ଆଦେଶ ମାଧ୍ୟମରେ ଅନେକ ବାଲ୍ୟ ବିବାହକୁ ରୋକାଯାଇପାରିବ ଆଉ ଏହା ସହିତ ଭଣ୍ଡ ବରଙ୍କର ମୁଖା ମଧ୍ୟ ଖୋଲାଯାଇପାରିବ। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।